ବାଲେଶ୍ୱରରେ ପହଞ୍ଚିଲା ୟୁଜିସିର ଫ୍ୟାକ୍ଟ୍ ଫାଇଣ୍ଡିଂ ଟିମ୍। ଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଏଫଏମ ଛାତ୍ରୀ ଆତ୍ମହତ୍ୟା ମାମଲାକୁ ନେଇ ତଦନ୍ତ କରିବା ପାଇଁ ୟୁଜିସିର ଯେଉଁ ତିନି ଜଣିଆ ଟିମ୍ ଗଠନ କରାଯାଇଥିଲା, ସେମାନେ ଆଜି ବାଲେଶ୍ୱରରେ ପହଞ୍ଚିଥିବାର ସୂଚନା ମିଳିଛି। ପ୍ରଥମେ ଏଫଏମ କଲେଜର ସେହି ଘଟଣାସ୍ଥଳ ସେମାନେ ପରିଦର୍ଶନ କରିଥିଲେ ଏବଂ ପୂର୍ବରୁ ଯେଭଳି ଭାବେ ରିପୋର୍ଟ ଦାଖଲ କରିବାକୁ କୁହାଯାଇଥିଲା, ସେ ନେଇ ମଧ୍ୟ ଆଜି ପଚରାଉଚରା କରାଯାଉଥିବାର ସୂଚନା ରହିଛି। ଯେ ଭାରପ୍ରାପ୍ତ ଅଧ୍ୟକ୍ଷ ରହିଛନ୍ତି ତଥା ଆଇସିସି କମିଟିର ଅନେକ ସଦସ୍ୟ, ସେମାନଙ୍କୁ ପଚରାଉଚରା କରାଯାଇଛି। ପ୍ରକୃତରେ ଘଟଣା କିଭଳି ଭାବେ ଘଟିଲା, କେବେଠାରୁ ଆରମ୍ଭ ହେଲା ଏବଂ ଘଟଣାର ଯେଉଁ ଅନ୍ୟାନ୍ୟ ଦିଗ ରହିଛି, ଯାହାକୁ ନେଇ ବର୍ତ୍ତମାନ ମଧ୍ୟ ଆଲୋଚନା କରାଯାଉନାହିଁ, ଏ ତମାମ ପ୍ରସଙ୍ଗକୁ ନେଇ ଆଜି ପଚରାଉଚରା କରିବ ଫ୍ୟାକ୍ଟ୍ ଫାଇଣ୍ଡିଂ ଟିମ୍। ଅପରପକ୍ଷେ ଭୋଗରାଇର ପଳାସିଆ ଗାଁରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍। ଗତକାଲି ମଧ୍ୟ ପୀଡ଼ିତା ସୌମ୍ୟାଶ୍ରୀ ବିଶିଙ୍କ ଘରକୁ ସେମାନେ ଯାଇଥିଲେ, ସେଠାରେ ପଚରାଉଚରା କରାଯାଇଥିଲା ଏବଂ ଆଜି ସକାଳେ ସେମାନେ ଏଫଏମ କଲେଜର ସେହି ଘଟଣାସ୍ଥଳକୁ ଯାଇ ସେଠାରେ ମଧ୍ୟ ତଦନ୍ତ କରୁଥିବା ଦେଖିବାକୁ ମିଳିଥିଲା। ଯେଉଁ ଦୁଇ ଜଣିଆ ଟିମ୍ ଗଠନ କରାଯାଇଛି ଏସ୍ ସାଇନିଙ୍କ ନେତୃତ୍ୱରେ, ସେହି ଟିମ୍ ଆଜି ଏଫଏମ କଲେଜର ସେହି ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଥିଲେ, ତଦନ୍ତ କରିଥିଲେ। ପୂର୍ବରୁ ମଧ୍ୟ 2 ଦିନ ଧରି ତଦନ୍ତ କରି ଫେରିଯାଇଥିଲା କ୍ରାଇମବ୍ରାଞ୍ଚର ଟିମ୍ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଇଏ ମାମଲାର ଭାର ସମ୍ପୂର୍ଣ୍ଣ ଭାବେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି, ତାପରେ ପୁଣି ଥରେ ପଚରାଉଚରା ପାଇଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ପଳାସିଆ ଗାଁରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ସେହି ଦୁଇ ଜଣିଆ ଟିମ୍। ଯେଉଁ ପୀଡ଼ିତା ରହିଛନ୍ତି ସୌମ୍ୟାଶ୍ରୀ ବିଶି, ତାଙ୍କ ବାପା ମା ତଥା ଭାଇ ଏବଂ ଅନ୍ୟାନ୍ୟ ପରିବାର ବର୍ଗଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ପୂର୍ବରୁ ମଧ୍ୟ ଭାରପ୍ରାପ୍ତ ଅଧ୍ୟକ୍ଷ ତଥା ଯେ ଆଇସିସି କମିଟିର ସଦସ୍ୟ ରହିଛନ୍ତି ଏବଂ ଯେଉଁମାନେ ସମସ୍ତେ ଏ ମାମଲା ସହିତ ସମ୍ପୃକ୍ତ ଅଛନ୍ତି, ସେ ଛାତ୍ରୀଙ୍କର ସାଙ୍ଗସାଥୀ କୁହନ୍ତୁ, ସମ୍ପୃକ୍ତ ଅଭିଯୁକ୍ତମାନେ କୁହନ୍ତୁ, ଇଏ ସମସ୍ତଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା କରିବ ଏବଂ ଯେଉଁ ସବୁ ଭିନ୍ନ ଭିନ୍ନ ଦିଗ ରହିଛି, ସେ ନେଇ ବର୍ତ୍ତମାନ ସମୟରେ ତର୍ଜମା କରାଯାଉଥିବା ସୂଚନା ରହିଛି।